ସରକାରୀ ଶିକ୍ଷକଙ୍କ ରାଜନୀତି ନିଶା। ସ୍କୁଲ ଛାଡ଼ି ପଞ୍ଚାୟତରେ ଚଲାଉଛନ୍ତି ରାଜ। ବୋଲ ମାନୁନି ବିଦ୍ୟାଳୟ। ବାବୁଙ୍କ ନିଶା ରାଜନୀତିରେ, ପାଠରେ ନୁହେଁ। ପତ୍ନୀ ସରପଞ୍ଚ, କିନ୍ତୁ ସ୍ୱାମୀ ଚଲାଇଛନ୍ତି ପଞ୍ଚାୟତ। ବିଦ୍ୟାଳୟ ଛାଡ଼ି ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି ସରକାରୀ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦମପୁର ପଞ୍ଚାୟତରେ ବିଦ୍ୟାଳୟ ଛାଡ଼ି ପିଲାଙ୍କ ଭବିଷ୍ୟତ ଅନ୍ଧାର କରି ଆସି ପଞ୍ଚାୟତ ଅଫିସରେ କାର୍ଯ୍ୟ କରୁଥିବାର ଭିଡିଓ ଏବେ ଘୁରି ବୁଲୁଛି। ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିମାଇଚରଣ ବେହେରା ବୋଲି ଜଣାପଡ଼ିଛି। ନିଜର ପତ୍ନୀ ପଞ୍ଚାୟତ ଅଫିସରେ ଦାୟିତ୍ୱ ଗ୍ରହଣ କରୁଥିବା ବେଳେ ଶିକ୍ଷକ ନିମାଇ ବାବୁ ଆଇନକୁ ଖାତିର ନକରି ବିଦ୍ୟାଳୟ ଛାଡ଼ି ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି।
ଯାଇଛନ୍ତି?
ଫୋନ୍ ଆସିଲା, ଏବେ ଗୋଟେ ପଦାକୁ ଯାଇଛନ୍ତି।
କେତେ ସମୟ ହେଲା ମାନେ ଡ୍ୟୁଟି ହାଜିରା ପକେଇ ଯାଇଛନ୍ତି କି ନାହିଁ?
ହଁ।
ହାଜିରା ପକେଇ କୋଉଠି ପୁଣି ଫୋନ୍ ଆସିଲା ମାନେ କୋଉଠି ଅଫିସିଆଲି କାମରେ ଯାଇଛନ୍ତି?
ଅଫିସିଆଲି କ'ଣ ଆମ ସ୍କୁଲର ଲ୍ୟାଣ୍ଡ ରେକର୍ଡ ସବୁ ହବାର ଅଛି ତ।
ଆଜ୍ଞା।
ତହସିଲ ଅଫିସ ଆଉ ଆର୍ ଅଫିସରେ ଭରାଣି କରି କ'ଣ ସ୍କୁଲ ଲ୍ୟାଣ୍ଡଟା ଇଏ କରିବା ପାଇଁ ଯାଇଛନ୍ତି ଆଉ।
ସାର୍, କେତେ ସମୟ ହେଲା ଗଲେ?
ଅଧଘଣ୍ଟା ହେବ।
ଅଧଘଣ୍ଟା ହେଲା ଗଲେ। ସାର୍ ସ୍କୁଲରେ ହାଜିରା ପକେଇକିରି ସାର୍ ପଞ୍ଚାୟତ ଅଫିସରେ ଯାଇକିରି ସାର୍ ବସିଛନ୍ତି। ଆପଣ କହୁଛନ୍ତି ଯାଇଛନ୍ତି ସେ ବ୍ଲକକୁ।
ନା, ସାର୍ ଆସିଛନ୍ତି, ସ୍କୁଲ ଆଜି ଆସିଛନ୍ତି, କିନ୍ତୁ ରେଜିଷ୍ଟର ସାଇନ୍ କରିଦେଇ ପଳେଇଛନ୍ତି ନା କଣ?
ନାଇଁ, ସେ ଆସିଥିଲେ, ଏବେ ହିଁ ଗଲେ, କ'ଣ ଆର୍ I office ଯିବେ ବୋଲି କହୁଥିଲେ।
ଆର୍ I ଅଫିସକୁ ଯିବେ। ଆସିବେ ସାର୍ କେତେବେଳକୁ ଯାଇ?
ଆଜ୍ଞା?
ସାର୍ ଆସିବେ କେତେବେଳକୁ ଯାଇ?
ସାର୍ ତ କହିଲେ ମୁଁ ଆର୍ ଅଫିସ ଯାଉଛି ଆଉ ଯିବି ଆଉ। କଣ୍ଟାକ୍ଟ ନମ୍ବରରେ ଫୋନ୍ କରୁନାହାନ୍ତି।
ସାର୍, ଏମିତି କ'ଣ ମାନେ ଧରାଯାଉ ଡ୍ୟୁଟି ଉପରେ କ'ଣ ମାନେ ଇଏ କରିଦେଇକିରି ଆର୍ I ଅଫିସକି ଯାଇ ହେବ ନା କ'ଣ? ସ୍କୁଲରେ ପିଲା ପଢ଼ୁଛନ୍ତି, ଧରାଯାଉ ଡ୍ୟୁଟି ସାର୍ଙ୍କର କ୍ଲାସ୍ ଅଛି, କ୍ଲାସ୍ ସାରି କ'ଣ ସାର୍ ଯାଇପାରିବେ ବାହାରକୁ?
ଅଧାରୁ ଛୁଟି ନେଇ ଯାଇପାରିବେ। କାମ ହେଲେ, ନିଜ ଦେହ ଅସୁସ୍ଥ ହେଲେ ବି ଯାଇପାରିବେ, ଅଧାରୁ ଛୁଟି ନେଇ ଯାଇପାରିବେ କି ଅଫିସିଆଲ କାମ ହେଲେ ବି ରେକର୍ଡ ନେଇକି ଯାଇପାରିବେ ଅଫିସ। ଠିକ୍ ଅଛି।
ଆଜ୍ଞା, ଠିକ୍ ଅଛି।
ସେପଟେ ଏନେଇ ପୂର୍ବତନ ସରପଞ୍ଚ ସ୍ୱର୍ଣ୍ଣଲତା ରାଉତ ଅଭିଯୋଗ ଆଣିଛନ୍ତି, ସରକାରୀ ଶିକ୍ଷକ ନିମାଇଚରଣ ବେହେରା ଆଇନ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ତାଙ୍କ ବିରୋଧରେ ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ହେଲେ ମାନ୍ୟବର ନିମାଇ ବାବୁ ବିଦ୍ୟାଳୟ ଛାଡ଼ି ଆର୍ଆଇ ଅଫିସ କହି ଆସି ପଞ୍ଚାୟତ ଅଫିସରେ ପତ୍ନୀ ଅନୁସୟା ବେହେରା ଦାୟିତ୍ୱ ନେବା ସମୟରେ ମାନ୍ୟବର ନିମାଇ ବାବୁ ଫାଇଲ ଅଡ଼ାଇ ଟିକନିକ୍ ହିସାବ ପରଖୁଛନ୍ତି।
ନିମାଇ ସାର୍ ଆମର ହେଲେ ମାର୍ଶାଘାଇ ବ୍ଲକ ଆମର ମଙ୍ଗରାଜପୁର ସ୍କୁଲର ପ୍ରଧାନ ଶିକ୍ଷକ। ଆମର ଯେଉଁଟା ସରକାରଙ୍କର ଯେଉଁ ଆମର ବିଧିବଦ୍ଧ ନିୟମ, ଯେଉଁଟା ଆମର ସାମ୍ବିଧାନିକ ନିୟମ ଅନୁସାରେ ତ ଜଣେ ସରପଞ୍ଚ ହେଲେ, ନୂତନ ସରପଞ୍ଚ ଜଣେ ପୂର୍ବତନ ସରପଞ୍ଚ ତାଙ୍କୁ ଚାର୍ଜ ଦିଅନ୍ତି। ତ ସେଦିନ ଚାର୍ଜ ଦେବା ସମୟରେ, ସେଦିନ ସମୟ 11ଟା ହେଇଥିଲା। ତ ସେଇ ସମୟରେ ଆମର ନିମାଇ ଚରଣ ବେହେରା, ସିଏ ଜଣେ ଶିକ୍ଷକ, ସେ ସେପଟରେ ଆଟେଣ୍ଡାନ୍ସରେ ସାଇନ୍ କରିକିରି ସ୍କୁଲରେ କହିକିରି ଆସିଛନ୍ତି ମୁଁ ଆର୍ I office ଯାଉଛି। ସେ ଆସିକିରି ଏଠି ପଦ୍ମପୁର ପଞ୍ଚାୟତରେ ସବୁ କାଗଜପଟାକୁ ତନଖୁଥିଲେ। ଏ ବାବଦରେ ଆମର କଲେକ୍ଟର ସାର୍ଙ୍କୁ ଜଣେଇଥିଲି, ବିଓ ସାର୍ଙ୍କୁ ଜଣେଇଥିଲୁ, ଡିଓ ସାର୍ଙ୍କୁ ଜଣେଇଥିଲୁ, ଆଉ ଆମର 5T ସଚିବଙ୍କୁ ମଧ୍ୟ ଜଣେ। ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେ କୌଣସି ଏହାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ଏଥିପାଇଁ ଆଗାମୀ ଦିନରେ ମୁଁ ଯାଇକିରି ଯଦି ଏମାନେ କିଛି ତଦନ୍ତ କରିକିରି ତାର କିଛି ପ୍ରତିକ୍ରିୟା ନ ନିଅନ୍ତି, ଆଗାମୀ ଦିନରେ ମୁଁ ଯାଇକିରି କଲେକ୍ଟର ଅଫିସରେ ଧାରଣା ଦେବି।
ପଞ୍ଚାୟତ ଅଫିସରେ ସରକାରୀ ଶିକ୍ଷକଙ୍କୁ ଦେଖି ଏବେ ସାଧାରଣ ବେଶ ଚର୍ଚ୍ଚା। ଏ ବାବଦରେ ଆମ ପ୍ରତିନିଧି ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ତ ଦୂରର କଥା, ଦେଖା କରୁନାହାନ୍ତି କି ଫୋନ୍ ରିସିଭ୍ କରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛନ୍ତି କି ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ? କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।